मातृभूमि को नवीन प्राण चाहिए, नवीन पर्व के लिए नवीन प्राण चाहिए।
ଉଦ୍ଘାଟିତ ହେଲା ପୃଥିବୀର ବଡ଼ ସଂସଦ ଭବନ। ବାଚସ୍ପତିଙ୍କ ସିଟ୍ ନିକଟରେ ପ୍ରତିଷ୍ଠା ରାଜଦଣ୍ଡ ବା ସେନଗୋଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ସର୍ଗ କଲେ ଦେଶବାସୀଙ୍କୁ। ଖର୍ଚ୍ଚ ହୋଇଛି 970 କୋଟି ଟଙ୍କା। 29 ମାସ ମଧ୍ୟରେ ସରିଛି କାର୍ଯ୍ୟ। ମନ୍ତ୍ର ଉଚ୍ଚାରଣ, ପୂଜାର୍ଚ୍ଚନା ମଧ୍ୟରେ ଆରମ୍ଭ ହେଲା ପୃଥିବୀର ସବୁଠାରୁ ବଡ଼ ଗଣତନ୍ତ୍ରର ସଂସଦ ଭବନର ଶୁଭ ଉଦ୍ଘାଟନ।
भारतीयता के विचार से ओतप्रोत भारत के संसद भवन के निर्माण का शुभारंभ हमारी लोकतांत्रिक परंपराओं के सबसे अहम पड़ाव में से एक है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ସେନଗୋଲ ତଥା ରାଜଦଣ୍ଡକୁ ପ୍ରଦାନ କଲେ ତାମିଲନାଡୁରୁ ଆସିଥିବା ପୂଜକମାନେ। ଏହି ସେନଗୋଲ ବା ରାଜଦଣ୍ଡକୁ 1947ରେ ଦେଶ ସ୍ୱାଧୀନତା ସମୟରେ ବ୍ରିଟିଶ ଶାସକମାନେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ପ୍ରଦାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ସେନଗୋଲ ବା ରାଜଦଣ୍ଡ ତାମିଲନାଡୁରେ କୌଣସି ଏକ ସ୍ଥାନରେ ଅବହେଳିତ ହୋଇ ପଡ଼ିଥିଲା। ଏହାକୁ ଭାରତ ସରକାର ଖୋଜିବା ପାଇଁ 2 ବର୍ଷ ଲାଗିଥିଲା। ଶେଷରେ ଭାରତ ସରକାର ପାଇବା ପରେ ଏବେ ଭାରତର ସ୍ୱାଧୀନତାର ପ୍ରତୀକକୁ ପୁନର୍ବାର ସ୍ଥାୟୀ ଭାବେ ନୂତନ ସଂସଦ ଭବନରେ ପ୍ରତିଷ୍ଠା କରାଯାଇପାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ନୂତନ ସଂସଦ ଭବନରେ ପହଞ୍ଚିବା ପରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ। ଏହାପରେ ମନ୍ତ୍ର ଉଚ୍ଚାରଣ ଓ ପୂଜାର୍ଚ୍ଚନା ମଧ୍ୟରେ ଆରମ୍ଭ ହୋଇଥିଲା ସଂସଦ ଭବନର ପୂଜା। ହୋମ ଯଜ୍ଞରେ ଆହୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ସେନଗୋଲକୁ ପୂଜକମାନେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିବା ପରେ ବାଚସ୍ପତିଙ୍କ ସିଟ୍ ନିକଟରେ ଏହି ରାଜଦଣ୍ଡକୁ ପ୍ରତିଷ୍ଠା କରାଯାଇଥିଲା। ଏହି ସଂସଦ ଭବନ ନିର୍ମାଣ କରିବାରେ 970 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ 29 ମାସ ମଧ୍ୟରେ ସଂସଦ ଭବନ ନିର୍ମାଣ ଶେଷ ହୋଇଛି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଉଦ୍ଘାଟିତ ହୋଇଯାଇଛି ଭାରତର ସଂସଦ ଭବନ। ଏହି ସଂସଦ ଭବନ ଉଦ୍ଘାଟନ ସମୟରେ 12 ଗୋଟି ସମ୍ପ୍ରଦାୟର ଭାଷାଭାଷୀ ପୂଜକମାନେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସଂସଦ ଭବନ ଉଦ୍ଘାଟନ କରିବା ପରେ ସଂସଦ ଭବନ ଭିତରେ ପ୍ରଧାନମନ୍ତ୍ରୀ ସିଧା ସଂସଦ ଭବନ ଭିତରେ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ.କମ୍।